ସୂଚନା: ଧୂମ୍ରପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆମେ ଏହି ଭିଡ଼ିଓରେ କୌଣସି ନିଶାଦ୍ରବ୍ୟକୁ ପ୍ରୋତ୍ସାହନ ଦେଉନୁ। ଖାଲି ପ୍ରୋତ୍ସାହନ ଦେଉଛୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କ'ଣ ଦେଖୁଛୁ କିରେ?
କିଛି ନାହିଁ।
କିଛି ନାହିଁ କ'ଣ? ହଁ, ଛାଡ଼, ଦେଖିଲୁ ଦେଖିଲୁ, ଏଇ ଯୋଉ ଝିଅଟା ନୂଆ ଫଟୋ ଛାଡ଼ି ଦେଖିଲୁ।
ହେ, ମୁଁ ଆକୁ ଆଗରୁ ଦେଖିଛି ତାକୁ।
ହଁ, ତୁ ସବୁ ତାଡ଼ୁଥିବୁ ନା, ଏବେ ଦେଖିଲା କ'ଣ ଆଗରୁ ଦେଖୁଛି। ଛି, ପାଡ଼ିଲୁ ନା?
ନାଇଁ ତ।
ନାଇଁ ତ ନା ପେଟ ତ ପାଡ଼ିବେ ପାଡ଼ି ଦେଇ କହୁଛୁ ମାନେ ଏମିତି କ'ଣ ପାଡୁଛୁ ବେ? କି ପୋଚରା ପାଡ଼ ପାଡୁଛୁ, ବହଳିଆ ପାଡ଼ ପାଡୁଛୁ, ଛି। ଆବେ, ସେ ନୂଆ ପୁଅର କ'ଣ ଦେଖା ଦର୍ଶନ ନାହିଁ, କ'ଣ କଲ୍ ଫଲ୍ ଉଠଉନି?
ଗୁନୁଆ ତ ମେସେଜ କଲେ ରିପ୍ଲାଏ ବି ଦଉନି।
ହଁ, ନହେଲେ ତାଙ୍କ ଘରଟା କେତେ ବାଟ, ଚାଲ ଦେଖା କରିଦେଇ ଆସିବା ତାକୁ।
ଯିବା।
ହଁ, ଚାଲ।
ହଁ, ଚାଲ ଚାଲ।
ଏ ନୂଆ ପୁଅ କୁଆଡ଼େ ଗଲୁ କିରେ?
ବେ, ଏଇଠି ବେ।
ଆବେ, ଏଇଟା କ'ଣ ଗର୍ଭିଣୀ ଗାଈ ଭଳିଆ କ'ଣ ପଡ଼ିଛି?
ଶଳା, ତୁ ହସୁଛୁ ନାଇଁ? ମୋର ସବୁ ସରିଗଲା, ତୁ ଶଳା ହସୁଛୁ।
ଏଇ ବୟସରେ ତୋର ସବୁ ସରିଗଲାଣି, ତାହେଲେ ଆଗରୁ ତୋର ସେ ଖୁସି ନାହିଁ ଆଉ।
ଏ ଶଳା ହାରାମ ଖୋର, ମୋର 40 ଦିନର ଗଞ୍ଜେଇ ସରି ଯାଇଛି ରେ।
ତୁ କଣ ବସି କଣ କଥା ହଉଛୁ?
ଗଞ୍ଜେଇ ଦିଅ ରେ, ଗଞ୍ଜେଇ ଦିଅ।
ଏ ରହ ବେ, କିଆରେ କଣ ଗଞ୍ଜେଇ ଚାଷ ହଉଛି, ତୋ ଉଖାଡ଼ିକି ଦେବି।
ତୁ ମତେ ଗଞ୍ଜେଇ ଦବୁ, ତୁ ମତେ ଗଞ୍ଜେଇ ଦବୁ, ତୁ ମତେ ଗଞ୍ଜେଇ ଦବୁ, ନହେଲେ ମରିଯିବି ମୁଁ।
ହଁ, ତୁ ଏମିତି ମରିଯାଉଛୁ ଗଞ୍ଜେଇ ନ ପାଇଲେ ଆଉ। ଆବେ ରେ, ଦମା ଉଠିଲାଣି, ଦମା ଉଠିଲାଣି, ମାନେ ଦମା ଉଠିଲାଣି, ଦମା ଉଠିଲାଣି।
ଇଏ କଣ କରିବି କଣ?
ଏବେ କ'ଣ କରିବି? ଚପଲ ଚପଲ।
ତୁ ହଉନି।
ଏବେ କ'ଣ କରିବା? କାଖ ଶୁଙ୍ଘା, କାଖ ଶୁଙ୍ଘା।
ଆବେ, କାମ ଦଉନି।
ଦି ଜଣଙ୍କ କାଖ ଶୁଙ୍ଘିଆ।
ତମେ ହଉନି ତ।
ସାଲେ ଶଳା ସାଙ୍ଗମାନେ ଆସିକିରି ମୋ ତ ଏଇଆ କରୁଛ ନାଇଁ? ମୋର ଗଞ୍ଜେଇ ଦରକାର ଅଛି, ଗଞ୍ଜେଇ ପାଇଁ ମୁଁ ଏମିତି ହେଲେ ମୋ ଅବସ୍ଥା।
ତତେ ଶଳା ତତେ ଶଳା ତାଲା ବନ୍ଦରେ କିଏ ଗଞ୍ଜେଇ ଦବ ଏଇନା ବେ?
ଆତ୍ମହତ୍ୟା କରିଦେବି ମୁଁ। ନାଇଁ, ମୋର ଗଞ୍ଜେଇ ଦରକାର।
ତାଲା ବଂଶର ଜଣେ ଗଞ୍ଜେଇ ଦିଅନ୍ତି ଲୋକ।
କେବେ?
ଗଞ୍ଜେଇ ଦାଦା, ଗଞ୍ଜେଇ ଦାଦା, ଗଞ୍ଜେଇ ଦାଦା।
ଯିବା, ଚାଲ ଯିବା, ଚାଲ ଚାଲ, ଯିବା ଯିବା, ଚାଲ ଚାଲ। ଚାଲ।
ଏ ରହ, ମୋ ବାଉଳା କଣ ହଉଛୁ? ହଁ, ଯିବା ତ ଏମିତି।
ଆରେ ରହୁନୁ, ବାଉଳା କାଇଁ ହଉଛୁ? ଯିବା ତ, ଗଞ୍ଜେଇ ମିଳିବ ତ?
ହଁ, sure.
ଚାଲ ଚାଲ।
ଚାଲ।
ଓହୋ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଗଞ୍ଜେଇ ଦାଦା କୋଉଠି ମିଳିବେ?
ଗଞ୍ଜେଇ ଦାଦା ପଛରେ।
କାଇଁ ନାହାନ୍ତି ତ?
ଏଟା କଣ ଗଞ୍ଜେଇ ଦାଦାଙ୍କ ବାପାଙ୍କର କି?
ଆଉ?
ଗଞ୍ଜେଇ ଦାଦା କାର ପଛରେ।
ଓହୋ, କାର ପଛରେ, ମୁଁ ବୋଲି କାର ଭିତରେ ବୋଲି। ଓ ସରି ସରି, ଆସ ଆସ ଆସ।
ଏ ଗଞ୍ଜେଇ ଟାଣିବି ମୁଁ ତ ଆଜି, ଗଞ୍ଜେଇ ଟାଣିବି ମୁହିଁ ରେ ମୁହିଁ।
ରହ, କାଇଁ ସେମିତି ହଉଛୁ, ରହ।
ଗଞ୍ଜେଇ ଟାଣିବି।
ଏଇ ଗଞ୍ଜେଇ ଦାଦା।
ଏ ଗଞ୍ଜେଇ ଦାଦା।
ତମେ କିଏ ବେ ଶଳା ମୋ ଉପରେ ବସିକି ଗୋଟେ? ଏ କିଏ ରେ ଇଏ?
ଇଏ ମୋ ସାଙ୍ଗ ଦାଦା।
ମୁଁ କହୁଛି ତ ମାଇକିନା ବୋଲି। କିଏ କଣ ପାଇଁ ଆଇଛ ଏଇଠି କହୁନା?
ମାନେ ଇଏ ମୋ ସାଙ୍ଗ, ଇଏ ପୁରା ଗଞ୍ଜେଇ ପାଇଁ ପୁରା ବାଇଆ ପୁରା।
ଗଞ୍ଜେଇ ଦେଖା।
ଦାଦା ବୋଲେ ତୁ ଗର ଗର କରିକି ହାଣିଦେବି, ଯାଉଛୁ ଟି, ଗର ଗର କରି ହାଣିଦେବି।
ରୁହ ରୁହ।
ଦାଦା ବୋଲେ।
ରହିଯା, ରହିଯା।
କହ ମୋ ତାପରେ କଣ ପାଇଁ ଆଇଛୁ?
ମୁଁ କହୁଥିଲି ଯେ ଇଏ ପୁରା ଗଞ୍ଜେଇ ପାଇଁ ବାଇଆ। ଗଞ୍ଜେଇ ଖାଇବ ମାନେ ଗଞ୍ଜେଇ ତ ଖାଲି ଖାଏ, ଭାତରେ ଗୋଳେଇ ଖାଇବ, ଡାଲିରେ ଗୋଳେଇ ଖାଇବ, ଯାହାକୁ କରିବ ଗଞ୍ଜେଇ ସହିତ, ଯାହାକୁ ନ କରିବ, ସରି, ମାନେ ସେ ପୁରା ଗଞ୍ଜେଇ ବାଇଆ ତ।
କଣ କହିବାକୁ ଚାହୁଁଛୁ ତୁ? ହଁ।
ଆମେ କ'ଣ କହିବାକୁ ଚାହୁଁଛୁ? କଦଳୀଟା କହିବାକୁ ଚାହୁଁଛୁ, ତମେ ତାକୁ କାମୁଡ଼ି ଧରି ଖାଇବ।
କହିବାକୁ ଚାହୁଁଛୁ ଆମେ ଆମ ସାଙ୍ଗଟା ସେଠି ଦେଖୁଛନ୍ତି ଗଞ୍ଜେଇ ମାଡ଼ ନ କରିକିନା ସେ କେମିତି ହେଲାଣି, ଆପଣ ଏଠି କହୁଛନ୍ତି କ'ଣ କହିବାକୁ ଚାହୁଁଛୁ?
ହଉ ହେଲା। ହେଇ ଅନାନି, ଦାଦା ତାଲା ବନ୍ଦ ପୂର୍ବରୁ ଗଞ୍ଜେଇ ଯୋଗଉଥିଲା, ତାଲା ବନ୍ଦ ପରେ ବି ଗଞ୍ଜେଇ ଯୋଗେଇବ, ଆଉ ସବୁଦିନ ପାଇଁ ଯୋଗେଇ ଚାଲିବ ହେଲା। କିନ୍ତୁ ଏଥିପାଇଁ ଟିକେ ମାଲଟା ଅଧିକା ଦରକାର।
ମାଲ?
ମାଲ। ଆରେ କାଳିଆ, ଆରେ ମାଲଟାକୁ ଆମେ ଇଂଲିଶରେ ସେଦିନ କ'ଣ ଶୁଣିଥିଲେ?
ଭାଇ, ମନି।
ମନି, ମନି।
ମନିଟା?
ମନିଟା 1000 ଟଙ୍କା। ହଁ।
ଦାଦା, ଯେତେ ମନି ଦରକାର ଅଛି ମୁଁ ଦେବି।
ବାପା, ଟେନସନ ନେନି।
କ'ଣ ତମର ଏତିକି ଟିଆକୁ 1000 ଟଙ୍କା? ତମେ କ'ଣ ଗଞ୍ଜେଇ ବିକୁଛ ନା ଅଫିମ ବିକୁଛ? ହାଁ, ଏତେ ଏତେ ଟଙ୍କା କ'ଣ?
ନାଇଁ ନାଇଁ ବାପା, ସେ କଥା ନୁହେଁ। ମୋ ସମୟରେ ମୁଁ ମୋ ଚଢ଼ି ବିକିକି ଗଞ୍ଜେଇ ଟାଣୁଥିଲି, କିଛି ବି କରିପାରୁଥିଲି। ଆଉ ଏବେକା ସମୟରେ କାହିଁ 1000 ଟଙ୍କା ମାଗୁଛି କହିବି? କାହିଁକି ନା ଏବେ ଦାଦା ଯୋଉ କାମ କରିବାକୁ ଯିବ, ତା ପୂର୍ବରୁ ଟିକେ ତାକୁ ବାବା ଖାଡ଼ି ଦରକାର, ବୁଝିଲୁ? ବାବା ଖାଡ଼ି।
ବାବା ଖାଡ଼ି ସେଟା ପୁଣି କ'ଣ?
ମୋବାଇଲରେ ତ ଖାଲି ନାଳୁଆ ଭିଡ଼ିଓ ଗୁଡ଼ା ଦେଖିବୁ ଆଉ ଯାହା ଦେଖେ ମସ୍ତାନ ନ୍ୟୁଜ୍ର ଏପିସୋଡ 1, ସେଥିରେ ହଲେଇ ହଲେଇ କୁହା ହେଇଛି।
ବାବା, ମୁଁ ଦେଖିଛି।
କ'ଣଟା ବେ?
ଟିକେ ଟିକେ।
ଓ ଆଚ୍ଛା ଆଚ୍ଛା, ହଉ, ବୁଝିଲି ବୁଝିଲି ବାବା।
ଆରେ କାଳିଆ ବଳିଆ, ଗିଲାସଟା ଥୋଇଲ, ଆଣିଛୁ ତ? କାର ପଛକୁ ଚାଲ।
ହଁ, ଚାଲ।
ଆରେ ଓହୋ, ହରି ଓମ୍। ଦାଦାର ସବୁ କାମ ସଇଲା। ଦାଦା ଏବେ ଯାଉଛି ଗଞ୍ଜେଇ ଆଣି। ବୋଲ ଗଞ୍ଜେଇ ଦାଦା।
ଗଞ୍ଜେଇ।
ଏ ମାରନା ମତେ, ମୁଁ ଆଣିକି ଦେବି କହିଛି ମାନେ। ଏଇନା ଗଲି, 4 ମିନିଟରେ ଆଇଲି, ଦାଦା କହିଛି।
2 hours later.
ଭାଇ, ଗଞ୍ଜେଇ ଦେ।
ଏ ରହ, ତୁ ସେମିତି କାଇଁ ହଉଛୁ କହିଲୁ? ରହ, ଏ ରହ। ଏ ସେ କୁଆଡ଼େ ଗଲେ ସେ ଗଞ୍ଜେଇ ଦାଦା? କ'ଣ 2 ମିନିଟ୍ କହି 2 ଘଣ୍ଟା ହେଲାଣି ଯାଇଛନ୍ତି ଯେ। କ'ଣ ବାବା, ଆପଣ କହିଲେ 2 ମିନିଟ୍, କ'ଣ 2 ଘଣ୍ଟା କ'ଣ ଲାଗିଲା?
ଗଞ୍ଜେଇ ଦେଲି, କାମ ସଇଲା, ଯା, ଖୁସି ତ ହେଲା? ଏ ଯା ଯା।
ଗଞ୍ଜେଇ, ଗଞ୍ଜେଇ, ଜୟ ଗଞ୍ଜେଇ ବାବା କି ଜୟ।
ଯା ଯା ଯା।
ଯା ହଉ, ପିଲାଟାକୁ ମିଳିଲା ଗଞ୍ଜେଇ କେତେ ସମୟ ପରେ। ଆବେ, ଏତେ ଲେଟ୍ କ'ଣ ପାଇଁ ହେଲେ କହିଲେନି ତ?
ଚୁପ୍ ତୁ, ଚୁପ୍।
ଆରେ ଦାଦା, କଣ ଭିଡ଼ିଓ ଭାଇରାଲ ହେଇଛି?
ବାଇଲାରେ। ଆରେ କାଳିଆ ବଳିଆ, ଯେତେ ଜଣ ଅଛନ୍ତି ସବୁ ମୋବାଇଲ ନେଇ ଆସ।
କାଇଁ କାଇଁ, ଆମେ ମୋବାଇଲ ଦେବୁନି। କ'ଣ ଭିଡ଼ିଓ ଭାଇରାଲ ହେଇଛି ଦାଦା ଆପଣଙ୍କର?
କିଛି ଭାଇରାଲ ହେଇନି, ଚୁପ୍ ତୁ ଚୁପ୍, ଦାଦା ଏରିଆ କହିବ।
ଆପଣଙ୍କୁ ସେ ବିକ୍ରି ହେଇଥିବା ଚଡ଼ିର ରାଣ।
ମତେ ଇମୋସନାଲ କରିଦେଲୁ।
ହଁ।
ଆକ୍ଚୁଆଲି ମୁଁ ଗଞ୍ଜେଇ ଆଣିବାକୁ ଯାଉନଥିଲି, ମୁଁ ଗଞ୍ଜେଇ ଚୋରି କରୁଥିଲି।
ଏଟା ଚୋରଟା।
ଆଜି ଚୋରି କଲା ବେଳେ ମତେ କହିଲା।
ଦାଦା ଗଞ୍ଜେଇ ନବ ଗଞ୍ଜେଇ।
ଆରେ ଆରେ ଆରେ, କିଏ କିରେ, କିଏ କିରେ, କିଏ କିରେ? ଆରେ ତୁ ନଉଛୁ, ତୁ ନଉଛୁ? ଭାଇ ଭାଇ।
ତୁ ତାହେଲେ ସବୁ ଗଞ୍ଜେଇ ସଫା କରୁଛୁ?
ମୁଁ ଜମା ଚୋରି କରୁଛି ଭାଇ? ଦେଖ, ମୁଁ ଗୋଟେ ଭଲ ପିଲା ଭାଇ, ମୁଁ ପିଲା ଛୁଆ ଅଛନ୍ତି, ଛାଡ଼ିଦିଅ, ମୁଁ ଗଞ୍ଜେଇ ଜମା ଚୋରି କରିବି ଭାଇ।
ସେମିତି ଛାଡ଼ିବାନି, କଣ କରିବା?
ଭାଇକୁ ସେମିତି ଛାଡ଼ିବାନି। ମୁଁ ଦେଖିଲି ଟିକଟକରେ ମୁଦ୍ରା କରୁଥିଲା, ଆକୁ ମୁଦ୍ରା କରିକି ଛାଡ଼ିବା।
ଏଇ ମୁଦ୍ରା କରିବୁ ତୁ, ମୁଦ୍ରା?
ଭାଇ, ମୁଁ ଛାଡ଼ିଦିଅ, ମୁଦ୍ରା କରିବିନି।
କରିବୁ?
ହଁ, ମୁଁ କରିବି, ମୁଁ କରିବି, ମୁଁ କରିବି, ମୁଁ କରିବି।
ହଉ।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ। ଛାଡ଼ିଦିଅ ଭାଇ।
ହଉ ଯା।
କିନ୍ତୁ ଦାଦା, ତମ ସହିତ ଏମିତି ସେ କ'ଣ ପାଇଁ କଲେ?
କ'ଣ ପାଇଁ କଲେ, କ'ଣ ପାଇଁ?
କାରଣ ମୁଁ ଟିକଟକ୍ ଚଲାଉଛି, ସେ ମୋ ଟିକଟକ୍ ଆଇଡି ଦେଖି ଦେଇଥିଲେ।
ଛି, ତମେ ଟିକଟକ୍ ଚଲାଉଛ?
କ'ଣ କି?
ଛେ, ତମେ ଟିକଟକ୍ ଚଲାଉଛ, ନିଅ ତମ ତାଳ ଗଞ୍ଜେଇ।
1000 ଟଙ୍କା ଡ୍ରେସ୍ କିଣା ହେଇଛି ବେ, ଫୋପାଡ଼ି ଦେଲୁ କଣ ଗଞ୍ଜେଇ?
ଆଉ ଫୋପାଡ଼ୁ ମ, ଫୋପାଡ଼ୁ ମ ସେ ବାଳ ଗଞ୍ଜେଇ। ମୁଁ କ'ଣ ସତଦିଆ ମଦ ଦେଇଥିଲି ନା କ'ଣ?
ଆଉ?
ମୁତିକି ଦେଇଥିଲି, ମୁତିକି ଦେଇଥିଲି।
କଣ ପାଇଁ ଆଇଥିଲୁ? ଏ କାଳିଆ ବଳିଆରେ ପାଟିରେ ହାତ ପୁରାଅ, ବାନ୍ତି କର ରେ।